ସମ୍ପାଦିକାଙ୍କ ଅଧିକାରୀ ପ୍ରୀତି, ଜିଜିଆ କର ବସାଉଛି ମିଶନ ଶକ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଗତକାଲି ଶୁଭାରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସ୍କୁଟି ଯୋଜନା। ବ୍ଲକ କାର୍ଯ୍ୟାଳୟରେ ଅଧିକାରୀଙ୍କ ସାମ୍ନାରେ ଋଣରେ ବ୍ୟାଙ୍କ 16ଟି ସ୍କୁଟି ମହିଳାଙ୍କୁ ହସ୍ତାନ୍ତର କରିଥିଲା। ତେବେ ସ୍କୁଟି ନେଇ ମହିଳାମାନେ ଯାଉଥିବା ବେଳେ ଜିପିଡିଓ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ ମହାସଂଘ ସମ୍ପାଦିକା ସୁଶୀଳା ସାହୁ। ସେମାନଙ୍କୁ 100 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। ଚାନ୍ଦା ଟଙ୍କାରେ ଅଫିସରକୁ ମିଠା ଦିଆଯିବ ବୋଲି କହୁଥିଲେ ସମ୍ପାଦିକା। ସ୍କୁଟି ନେଇ ଯାଉଥିବା ମହିଳା ଟଙ୍କା ନାହିଁ କହିବାରୁ ଗାଡ଼ି ନେଉଛ, 100 ଟଙ୍କା ନାହିଁ ବୋଲି ତାତ୍ସଲ୍ୟ କରିଥିଲେ ସମ୍ପାଦିକା।
ଖୁସିରେ ସବୁ ମା ମାନେ କଥା ହେଇଥିଲୁ, ଆମେ ଚାନ୍ଦା ଆଦାୟ କରିକି, ଚାନ୍ଦା ନୁହେଁ, ଆମର ମିଠା କିଣିକି ସମସ୍ତେ ବାଣ୍ଟିବୁ ଖୁସିରେ। ଆଉ ଗାଡ଼ି ଦେଲା ଦିନ ଦେଲେ ଖୁସି ଲାଗିବ ନା ଏମିତି ବସିବ? ତୁମେ ଭିଡ଼ିଓ କରୁଛ ନା କ'ଣ କରୁଛ? ଆମେ କଥା ହେଇଥିଲୁ, କହୁଛି ସବୁ ଗାଡ଼ି ବାଲା ଏକ ଜଣେ ମିଠା କିଣି କେତେ ବାଣ୍ଟିବେ? 100 100 ଟଙ୍କା ଆଦାୟ କଲେ 400-500 ଟଙ୍କା ମିଠା ହେଲେ ସମସ୍ତେ ଥିବେ, ଗୋଟେ ଗୋଟେ ହାତରେ ଦେବୁ। ସେମାନେ ଜାଣିନାହାନ୍ତି, ବୁଝିପାରିଲେ କି? ଆଉ ଇଏ ତାଙ୍କର ଆଇନ ବାହାର କରୁଛନ୍ତି।
ତେବେ ବିନା ସୁଧରେ ସ୍କୁଟି ଦେଉଥିବା କହୁଥିବା ବେଳେ ଜିଜିଆ କର ବସାଉଛି ମିଶନ ଶକ୍ତି। ମିଶନ ଶକ୍ତି ଅଧିକାରୀଙ୍କ କଥାରେ ଚାନ୍ଦା ଆଦାୟ ହେଉଥିଲା ନା ସମ୍ପାଦିକା ଉତ୍ସାହିତ ହୋଇ ଏକଥା କରୁଛନ୍ତି, ତାହା ତଦନ୍ତ ସାପେକ୍ଷ। ତା ସହ ବ୍ଲକ ସ୍ତରୀୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଫଣ୍ଡରୁ ଋଣ ଦେବାବେଳେ ଏଭଳି ଚାନ୍ଦା ଆଦାୟ ହେଉଛି କି? ଏମିତିକି ସମ୍ପାଦିକା ଦୀର୍ଘ ବର୍ଷ ହେଲା ବଦଳୁ ନାହାନ୍ତି ଏବଂ ବିନା ନିର୍ବାଚନରେ ସମ୍ପାଦିକା ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ଧମକ ଦେଇଥିଲେ ସମ୍ପାଦିକା।
ଆଜ୍ଞା, ଏ ଯେ ୟୁଟ୍ୟୁବରେ ଛାଡ଼ିଦେଲେ କ'ଣ ପାଇଲେ? ମୁଁ ଆପଣଙ୍କ କଥା କହିଥିଲି ଅଫିସର ମିଟିଂ ମିଠା ଖାଇବେ। ହଁ, ଆପଣ ରାତି ପାଇଲେ ମୁହାଁ ଛୁଉଁଛି, ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନି ପାଇଲେନି? ଆମର ମାଇକିନା ଆମର କ'ଣ କ'ଣ ମିଟିଂ ଆମ କଥା ହେଇଥିଲା, ଆମର ସେଇଠି ଆମର ଆଲୋଚନା ନୁ କେଉଁ ଅଫିସିଆଲ ନୁହେଁ, କେଉଁ ଅଫିସର ନାଁ ଧରୁନୁ। ଆପଣ ୟୁଟ୍ୟୁବରେ ଆପଣ କ'ଣ ମୁଁ ଶତ୍ରୁ କରିଥିଲି? ଆଁ, ଆପଣ ଏଇ ଦୋଷରୁ ଏଇ କର୍ମ ଭୋଗୁଛନ୍ତି। କ'ଣ ଦୋଷ କରିଥିଲି ମୁଁ ଆପଣଙ୍କର? ଆପଣ ମା ଭଉଣୀ ହେଇଥାନ୍ତି ମୁଁ। ଆମେ କ'ଣ ମିଟିଂ ହେଇଥିଲା, କ'ଣ କ'ଣ ହେଇଥିଲା, ଆମେ ଆସିକି ଆମେ କହୁଛୁ ଗୋଟେ ଖୁସିରେ ଆମେ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ମିଠା ଆମର ଇଏ କରିକି, ଜଣେ ତ ଦେଇପାରିବନି, ଆମେ ଗୋଟେ ଗୋଟେ ଖୁସିରେ ଗାଡ଼ି କରିକି ସମସ୍ତଙ୍କୁ ଆମେ କାହାକୁ ବାଣ୍ଟିଥାନ୍ତେ, ଗୋଟେ ମାନେ ପେଟ ଦେଇଥାନ୍ତେ। ଆମେ ଆଲୋଚନା ଆପଣ ଦେଖିଲା ବାହାର କରିଦେଉଛନ୍ତି, ବହୁତ ବାହାଦୁରୀ ଦେଖେଇଲେ, ଆଉ ବହୁତ ବାହାଦୁରୀ ଦେଖେଇଲେ ନାଇଁ?
କିଏ ବାହାଦୁରୀ ଦେଖେଇଲା?
ଆଉ ବାହାଦୁରୀ ରାତି ପାଇଲେ ପା ମୁହଁ ଚିହ୍ନି ନା ମତେ ଆଜିକାଲି କିଏ ମୁଁ କିଏ, ବାହାଦୁରୀ ଦେଖେଇଦେଲେ ଆଉ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ବ୍ୟାଙ୍କ ଜରିଆରେ ବିନା ସୁଧରେ ମହିଳାଙ୍କୁ ସ୍କୁଟି ଯୋଗାଇବା କାର୍ଯ୍ୟକ୍ରମ ବାବଦରେ ଠାକୁରମୁଣ୍ଡା ବ୍ଲକର କୌଣସି ଗଣମାଧ୍ୟମକୁ ଖବର ଦିଆଯାଇନଥିଲା। ପୂର୍ବରୁ ମଧ୍ୟ ମିଶନ ଶକ୍ତି ବିଭାଗର ବିପିସି ରତିକାନ୍ତ ମିଶ୍ର ଏବଂ ବିପିଏମ୍ ରମଣୀ ରଞ୍ଜନ ଓଝା ଉଦ୍ଦେଶ୍ୟମୂଳକ ଭାବେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଗଣମାଧ୍ୟମକୁ ଖବର ନ ଦେଇ ତରବରିଆ ଭାବେ କାର୍ଯ୍ୟକ୍ରମକୁ ଶେଷ କରିଦିଅନ୍ତି। ତେବେ ସରକାର କରୁଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଗଣମାଧ୍ୟମର ସହାୟତା ନେଉଥିବା ବେଳେ ଠାକୁରମୁଣ୍ଡା ମିଶନ ଶକ୍ତି ବିଭାଗର ଏହି ଦୁଇ ଅଧିକାରୀ କ'ଣ ପାଇଁ ଗଣମାଧ୍ୟମକୁ ସୂଚନା ଦେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।